ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଟାଇମ୍ ହେଲା 10:30। ଇଏ ଏମିତି ଦିନ ସାରା ଆଜି ବର୍ଷା ରହିବ ଲାଗୁଛି। ଆଉ ବାହାରକୁ ଯିବାକୁ ପଡ଼ିବନି ଆଜି, ଯାହା ସବୁ କାମ ଘରେ। ଆଉ ଛାଡ଼ିଗଲା କ'ଣ? ଛାଡ଼ି ଯାଇଥିଲା, ପୁଣି ଷ୍ଟାର୍ଟ ହେଲା ବର୍ଷା। ଇଏ ଆଜି ଦିନ ସାରା ଏମିତି ରହିବ, ଫାଇନାଲ୍ ଦିନ ସାରା ଏମିତି ରହିବ ଆଜି। ମାମା, ବର୍ଷା ଛାଡ଼ି ଯାଇଥିଲା, ପୁଣି ଷ୍ଟାର୍ଟ ହେଲା। ହୁଁ। ମାର୍କେଟିଂ କରିବୁ। ଏପଟେ ମାମା ଆମର ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜିକାଲି ସେ ଭାତକୁ ଜିରା ଲଙ୍କା ଭଜା ଖାଇବ। ନାଇଁ ରେ, ଏଇଟା ମୁଗ କି ବିରି ସେ ଜାଣିପାରୁନି। ମୁଁ ତା ପଚାରିଲେ ଏଇଟା କ'ଣ, ସେ କହିଲା ମୁଁ ଜାଣିନି।
ବୋଲି ମୁଁ ଜାଣିଛି।
ଆଉ ମୁଁ ଆର କେମିତି ଉଲ୍ଟା ଦେଖାଉଥିଲୁ?
ତଣ୍ଟି ଯାଇକିରି ଦେଇଛି।
ମାମା ଫାଇନାଲ୍ କରିଥିଲା ଆଉ ସେକେଣ୍ଡ ହାଫ୍ରେ ବର୍ଷା ହେବ 4ଟା 5ଟା ବେଳକୁ, ଆଉ ଆମେ ସକାଳୁ ପଳେଇବା। ଦେଖ, ଠିକ୍ 10ଟା ବାଜିଲା, 10ଟା 10:30 ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲାଣି। କ'ଣ କରିବ ଗୋଟେ ପିଲା? ରଜ ମାର୍କେଟିଂ କେମିତି କରିବ? କାନ୍ଦୁଛୁ?
ମାର୍କେଟିଂ ଲୋକଙ୍କର ମାସେ ଆଗରୁ ସରିଲାଣି, ତମ ଯୋଗୁରୁ ମୁଁ ଏପର୍ଯ୍ୟନ୍ତ କରିପାରିଲିନି।
ଆଉ କି କଥା, ମୋ ଯୋଗୁରୁ? ତୁ ତୋ ଟାଇମ୍ରେ ବାହାରିବୁନ ଆଉ ମୋତେ କହିବୁ। କାନ୍ଦୁଛୁ କାହିଁକି? ରଜ ଅଛି କୋଉଦିନ କହିଲ? ରଜ ପହରଦିନ ବା।
ଆଉ 5 ଦିନ ଖଣ୍ଡେ ଅଛି।
ରଜ ପହରଦିନ। ତୁ ଆଜି ତ ମାର୍କେଟିଂ କରିବୁ, ସେଥିରେ ବ୍ୟସ୍ତ ଟେନସନ୍ କାହିଁକି? ବର୍ଷା ହେଲେ ଅସୁବିଧା କ'ଣ ଅଛି? ଆମେ ଏଇନେ କରିବା, ନହେଲେ ସନ୍ଧ୍ୟାବେଳକୁ କରିବା, ନହେଲେ ରାତିକି କରିବା। ତୁ ମାର୍କେଟିଂ ଆଜି କରିବୁ, କାନ୍ଦେ ନା। ସତରେ କାନ୍ଦୁଛୁ ନା? ଦେଖି, ହଁ ବା। ବର୍ଷା ହେବ ଏଥର ମୁଁ କ'ଣ କରିବି? ହଁ, ବର୍ଷା ହେବ, ମୁଁ କ'ଣ କରିବି? ଏ ଆମର ରେଡ଼ି ହେଇଗଲା ଡାଲମା ପାଇଁ। ହଉ, ଜଲ୍ଦି ରୋଷେଇ କରେ। ଆମେ ରେନିକୋଟ୍ ପିନ୍ଧିକି ପଳେଇବା, ଆଉ ଟେନସନ୍ କାଇଁ ନେଉଛୁ?
କାହିଁକି? ମୁଁ ଟିକେ କେମିତି ଯିବ?
ତାକୁ ଆଉ କାହିଁ ବର୍ଷା ନେବୁ? ନାଇଁ ତ, ବର୍ଷା ଛାଡ଼ିଲା ପରେ ଅପେକ୍ଷା କରେ ସେକେଣ୍ଡ।